ଅଛି? ମୁଁ ତ ଜାଣି ବି ନଥିଲି ଯେ ଭୂମିର ଟ୍ରିଟମେଣ୍ଟଟା ଏଇଠି ହଉଥିଲା ବୋଲି। ମତେ ତ ଏଇଠି ଆରତି ନେଇକି ଆସିଥିଲା। ତମେମାନେ ସମସ୍ତେ ଆରତିକୁ ପଚାରୁନ, ପଚାର ତାକୁ, ସେ ତମକୁ ସବୁ ସତ କଥା କହିବ। ମୁଁ ଏବେ ତମମାନଙ୍କୁ ସବୁ ସତ କଥା କହୁଛି, ଶୁଣ। ମତେ ଏଠିକି ଆରତି ନେଇକି ଆସିଥିଲା।
ଆରତି?
ଇଲୋ ଇଲୋ ରଶ୍ମି, ଲୋ ମୋ ଝିଅ, ମୋ ଧନ, ତୁ ଭଲ ଅଛୁ ନା? ତୋ ପେଟ କାମୁଡ଼ା କମିଲା ନା ନାଇଁ? ମୁଁ ରାତି ସାରା ଶୋଇନି, ଖାଲି ତୋରି ଚିନ୍ତା ମତେ ଘାରୁଛି ମୋ ଝିଅ ଲୋ।
ହଁ ମା, ଏବେ ଟିକେ ପେନ୍ କମିଛି, ମତେ ଟିକେ ଭଲ ଲାଗୁଛି ଏବେ। ହେଲେ ମୋ ଶାଶୁ ଘର ଲୋକ ମତେ ଯେମିତି ମେଣ୍ଟାଲି ଟର୍ଚର କରୁଛନ୍ତି ନା ମା, ମତେ ସତରେ ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ।
ହେଁ, ମାନେ?
ଆରେ ଭୂମିର IVF କଣ୍ଟେନରଟା ତଳେ ପଡ଼ିଗଲା, ଆଉ ଏମାନେ ସମସ୍ତେ କହୁଛନ୍ତି ଏସବୁ ମୋ ପାଇଁ ହେଇଛି ବୋଲି। ମୁଁ କୁଆଡ଼େ ଏଠି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଆସିଥିଲି। ତୁ ମତେ ନିଜେ କହିଲୁ ମା, ମୋର ଏଠି କ'ଣ ଭୁଲ ଅଛି? ମୁଁ ତ ଜାଣି ବି ନଥିଲି ଯେ ଭୂମିର ଟ୍ରିଟମେଣ୍ଟଟା ଏଇଠି ହଉଥିଲା ବୋଲି। ମତେ ତ ଏଇଠି ଆରତି ନେଇକି ଆସିଥିଲା। ତମେମାନେ ସମସ୍ତେ ଆରତିକୁ ପଚାରୁନ, ପଚାର ତାକୁ, ସେ ତମକୁ ସବୁ ସତ କଥା କହିବ। ଆରେ ଆରତି, ତୁ ଚୁପ୍ କାହିଁକି ଅଛୁ? ତୁ କହୁନୁ କିଛି।
ଆରତି, ତମେ ରଶ୍ମିକୁ ଏ ହସ୍ପିଟାଲକୁ ନେଇ ଆସିଥିଲ?
ହଁ, ମୁଁ ଆଣିଥିଲି। ଆକ୍ଚୁଆଲି କାଲି ରାତିରେ ରଶ୍ମି ଅପାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ତାଙ୍କୁ ଏଠିକି ଆଡ଼ମିଟ୍ କରିବାକୁ ନେଇକି ଆସିଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ଏଇ ହସ୍ପିଟାଲରେ ଭୂମି ଅପାଙ୍କ IVF ହେଉଛି ବୋଲି।
ରଶ୍ମି ଅପା, ତମେ ଜାଣିଥିଲ ଭାଉଜଙ୍କର IVF ଏଇ ହସ୍ପିଟାଲ ହବ?
ନାଇଁ ନାଇଁ ଅଭି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ଆରେ ତମେ ମାନେ ତ ମୋ ସାଙ୍ଗରେ କିଛି ବି କଥା ସେୟାର କରୁନ, ମୁଁ କେମିତି ଜାଣିବି ତମେ କହୁନ?
ଷ୍ଟପ୍ ଇଟ୍ ରଶ୍ମି ଅପା, ତମେ ଆକ୍ଟିଂ କରନି, ତମେ ସବୁ ଜାଣିଥିଲ।
ନାଇଁ ନାଇଁ ସିଦ୍ଧି, ମୁଁ ଆକ୍ଟିଂ କରୁନି। ମୋର ତ କାଲିଠୁ ପେଟ ବହୁତ ଜୋରସେ ପେନ୍ ହଉଥିଲା, ସେଥିପାଇଁ ତ ମୁଁ ଏଠିକି ଆସିଥିଲି। କାଲି ଦିନ ଯାକ ମୋ ପେଟ ଏତେ ଜୋରେ ପେନ୍ ହଉଥିଲା, ହେଲେ ମୁଁ କାହାକୁ ଏ ବିଷୟରେ କିଛି ବି ଜଣେଇଲିନି। ମୁଁ ତ ବୁଝିପାରୁନି ତମେ ମାନେ ମୋ କଥା ବୁଝିବାକୁ ଚେଷ୍ଟା କାହିଁକି କରୁନ? ଆରେ ଯାହା ବି ପ୍ରୋବ୍ଲେମ ହବ ସେଥିପାଇଁ କ'ଣ ମୁଁ ଦାୟୀ? ସବୁ ଦୋଷ ମୋ ଉପରେ ଲଦି ଦଉଛ ତମେ ମାନେ। ଆରେ ମୋର ତ ନିଜର ବି ଲାଇଫ ଅଛି ନା, ମୋର ବି ତ ଦେହ ଖରାପ ହୁଏ, ମୁଁ ବି ମଣିଷ। ଆଉ ସବୁବେଳେ ମତେ କହିଲେ କେମିତି ହବ? ମୁଁ ଏଠିକି ମୋ ଟ୍ରିଟମେଣ୍ଟ ପାଇଁ ଆସିଥିଲି, ଆଉ ତମମାନଙ୍କୁ ଯଦି ମୋ ଉପରେ ବିଶ୍ୱାସ ହଉନି ତାହେଲେ ଆରତିକୁ ପଚାରୁନ, ସେ ତମକୁ ପ୍ରୁଫ୍ ଦବ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।